କଳାହାଣ୍ଡି ଜିଲ୍ଲା ଜାରିଙ୍ଗରେ ସଡ଼କ ଦୁର୍ଘଟଣା ଘଟି ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ ହୋଇଛି। ଭବାନୀପାଟଣା ଅଞ୍ଚଳର ଜଣାଶୁଣା ପ୍ରବଚକ ଆଶୁତୋଷ ବେହେରା, ଭାଇ ଜଗନ୍ନାଥ ବେହେରା, ପୁଅ ବିକି ବେହେରା, ଘରୋଇ ସହାୟିକା ଓ ଦୁଇ ନାତୁଣୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭବାନୀପାଟଣା ପାଖ ଖୁର୍ସେଲଗୁଡ଼ାର ଆଶୁତୋଷ ଏବଂ ପରିବାର ଲୋକେ ଚିକିତ୍ସା ପାଇଁ ବିଶାଖାପାଟଣା ଯାଇଥିଲେ। ଚିକିତ୍ସା ପରେ ସେଠାରୁ ଟ୍ରେନ୍ରେ ଆସି ରାତି 2:30ରେ କେସିଙ୍ଗାରେ ପହଞ୍ଚିଥିଲେ। କେସିଙ୍ଗା ଷ୍ଟେସନରୁ ନିଜ କାର୍ରେ ଭାଇ, ପୁଅ, ବୋହୂ, ଘରୋଇ ସହାୟିକା ଓ ଦୁଇ ନାତୁଣୀଙ୍କ ସହ ଘରକୁ ଫେରୁଥିଲେ। ଆଶୁତୋଷ ନିଜେ ଗାଡ଼ି ଚଲାଉଥିବା ବେଳେ ଜାରିଙ୍ଗ ପାଖ ଜଙ୍ଗଲ ରାସ୍ତାରେ ବିପରୀତ ଦିଗରୁ ଭୁଲ ରାସ୍ତାରେ ଆସୁଥିବା ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଶୁତୋଷ ଏବଂ ଭାଇ ଜଗନ୍ନାଥଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ପୁଅ ବିକି, ବୋହୂ, ସମ୍ପର୍କୀୟା ଏବଂ ଦୁଇ ନାତୁଣୀଙ୍କୁ ଭବାନୀପାଟଣା ନିଆଯାଇଥିଲା। ସେଠାରେ ଚିକିତ୍ସା ବେଳେ ବିକି, ସମ୍ପର୍କୀୟା ମହିଳା ଏବଂ ଦୁଇ ନାତୁଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ବୋହୂ ଗୁରୁତର ଅଛନ୍ତି।
ହେବେ ଆଶୁତୋଷ ବେହେରା, ସେ ଯାଇଥିଲେ ୱାଲ୍ଟିୟର ତାଙ୍କର ପୁଅ, ବୋହୂ, ନାତୁଣୀ ଦୁଇ ଜଣଙ୍କୁ ଆଉ ଭାଇକୁ ନେଇକରି ୱାଲ୍ଟିୟର ଯାଇଥିଲେ ବିଶାଖାପାଟଣା, ସେଠି ମେଡ଼ିକାଲ ଚେକଅପ୍ ପାଇଁ। ସେଠି ମେଡ଼ିକାଲ ଚେକଅପ୍ କରି ଫେରୁଥିଲେ, ରାତିରେ କେସିଙ୍ଗାରେ ଓହ୍ଲେଇକିରି ନିଜର ଗାଡ଼ି ୱାଗନାରରେ ସେମାନେ ଯାଉଥିଲେ, ଫେରୁଥିଲେ, ଜାରିଙ୍ଗ ମେଡ଼ିକାଲ ପାଖରେ ଗୋଟେ ଟ୍ରକ୍ ସାଙ୍ଗରେ ଧକ୍କା, ସିଭିୟର ଭାବେ ଧକ୍କା ହେଲା। ଧକ୍କାରେ ସେଠି ସ୍ପଟ୍ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ବାକି ପୋଲିସ ସହାୟତାରେ ଏଠିକି ବାକିମାନଙ୍କୁ ନେଇ ଆସିଲା ପରେ ଏଠି ତାଙ୍କର ପୁଅ ଆଉ ଗୋଟେ ନରିଆଣୀ ଆଉ ତାଙ୍କ ଦୁଇଟା ଝିଅ, ଚାରିଜଣ ଏଠି ଏକ୍ସପାୟାର କରିଯାଇଛନ୍ତି। ଆଉ ଏମିତି ପରିବାରର ଛଅ ଜଣ ଏକ୍ସପାୟାର କରିଛନ୍ତି ନରିଆଣୀ ଜଣ ସାଙ୍ଗରେ, ଆଉ ସେ ବହୁ ସିରିୟସ୍ କଣ୍ଡିସନରେ ଅଛନ୍ତି। ଆଉ।